ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୁନା ଟାଟୁ ଆର୍ଟିଷ୍ଟ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଭିଡ଼ିଓ ଆଜି ଭାବିଲି ଆପଣମାନଙ୍କୁ କିଛି ଜଣାଇବା ପାଇଁ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ବହୁତ ପିଲା ମୋତେ ଫୋନ୍ କରୁଛନ୍ତି, ଭାଇ ଟାଟୁ କେମିତି ଶିଖିବା? ତ ଟାଟୁ ଶିଖିବା ପାଇଁ ଆମର ବହୁତ ଇଣ୍ଟରେଷ୍ଟ ଅଛି। ତ ଫ୍ରେଣ୍ଡସ୍, ସେଇ ବିଷୟରେ ଆଜି। ତ ଫ୍ରେଣ୍ଡସ୍, ନୂଆ କରି ଯଦି ମୋ ଚ୍ୟାନେଲକୁ ଯେଉଁ ସାଙ୍ଗମାନେ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ଏ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରିବେ ସେୟାର କରିବେ, କାରଣ କିଛି ଭାଇମାନେ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, କେମିତି କ'ଣ ଟାଟୁ ବିଷୟରେ ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ଧୀରେ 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 ଏମିତି ନେବେ, ଉପରୁ ତଳକୁ ଆଣିବେ। ଏଟା ଫାର୍ଷ୍ଟ ଲାଇନ୍, ଏକ ନମ୍ବର ନେଲେ ଏମିତି ପୁରା କରିବେ। ତାପରେ କ'ଣ କରିବେ? ଏମିତି ତଳୁ ନେବେ, ତଳୁ ଉପରକୁ। ବହୁତ ଦିନ ହେଲା ଫ୍ରେଣ୍ଡସ୍ ପ୍ରାକ୍ଟିସ୍ କରିନାହିଁ, ସେଥିପାଇଁ ଟିକେ ଏପଟ ସେପଟ ହେଇଯାଉଛି। ଆପଣମାନେ ଏମିତି ପ୍ରାକ୍ଟିସ୍ ଡେଲି କରିବା ଦରକାର। ଡେଲି 30 ଦିନ ଡେଲି ଏମିତି କଲେ ଆପଣଙ୍କର ମେସିନ୍ ଧରିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଧୀରେ ଧୀରେ ନେବେ, ବେଶୀ ଜୋରରେ ନେବେନି। ଇଏ ଗଲା, ଏମିତି ଏଟା କରିବେ, ଏଟା କରିବେ। ସେକେଣ୍ଡ ପାର୍ଟ ଆସିଲା, ସେକେଣ୍ଡ ଗଲା। ଏପଟରୁ ନେବେ, ଏମିତି ଟାଣିବେ। ଏମିତି ଟାଣିବେ। ଏମିତି ଟାଣିବେ। ପୁଣି ଏପଟଟା ସେଇଭଳିଆ। ଏମିତି ଟାଣିବେ। ଏମିତି ଟାଣିବେ। ଏଟା କରିବା ଦ୍ୱାରା ଆପଣଙ୍କ ହାତ ଦେଖନ୍ତୁ, ଏଟା ଏପଟକୁ ନେବେ, ଏଟା ଏପଟକୁ ଆଣିବେ, ଉପରୁ ତଳକୁ ଆଣିବେ, ତଳୁ ଉପରକୁ ନେବେ। ଏ ଗୋଟେ ପାର୍ଟ ଗଲା। ପୁଣି ନେକ୍ସଟ 1, 2, 3, 4, 5, 6, ଏମିତି ଏଇଟା ପୁରା ନେବେ। ପୁଣି 1, 2, 3। ସରି ଫ୍ରେଣ୍ଡସ୍, ପ୍ରାକ୍ଟିସ୍ କମିଗଲାଣି ମୋର, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏପଟରୁ ନେଲେ, ପୁଣି ଦେଖନ୍ତୁ ଏପଟରୁ ନେବେ। ଏପଟରୁ ନେବେ, ପୁଣି ଏଭଳିଆ।
ଏଭଳିଆ ଏଟାକୁ ଡେଲି କରିବେ। ଏଭଳିଆ ଏଟାକୁ ଡେଲି କରିବା ଦରକାର, ଡେଲି କରିବା ଦରକାର 30 ଦିନ। ଇଏ ଗୋଟେ ପାର୍ଟ ଗଲା। ଏଟା ଦେଖନ୍ତୁ, ଏଇଭଳିଆ ସର୍କଲ୍, ଅଧା ସର୍କଲ୍ କରିବେ। କରିସାରିଲା ପରେ ହେଇ ଧୀରେ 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 ଏମିତି ନେବେ। ଟିକେ ସ୍ପିଡ଼ି ହେଇଯାଉଛି, କାରଣ ଫ୍ରେଣ୍ଡସ୍, ଯଦି ପୁରା ଧୀରେ ମୁଁ କରୁଛି ତ ବହୁତ ଟାଇମ୍ ହେଇଯିବ, ଆପଣଙ୍କୁ ବୋର୍ ଲାଗିବ ଦେଖିବା ପାଇଁ। ସେଥିପାଇଁ ମୁଁ ଟିକେ ସ୍ପିଡ଼ି କରୁଛି ଫ୍ରେଣ୍ଡସ୍। ଏଭଳିଆ ଆପଣ ଧୀରେ ନେବେ। ଏଇ ସର୍କଲଟା ଯେଉଁ ବାଗେଇଛି, ହାଫ୍ ସର୍କଲ, ଏଟାକୁ ବଡ଼ ଆକାରରେ ନେବେ। ହେଇ ଏଇଭଳିଆ ଏଭଳିଆ ଏଭଳିଆ। ମୁଁ ତ ସ୍ପିଡ଼ି କରୁଛି। ଏଭଳିଆ ବଡ଼ ନେବେ, ଧୀରେ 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 ଏମିତି ପୁରା ବୁଲେଇବେ। ଏ ଗୋଟେ ପାର୍ଟ ଗଲା। ଏଠି ଦେଖନ୍ତୁ, ଆଉ ଗୋଟେ ପାର୍ଟ। ଏଇ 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 ଧୀରେ ଧୀରେ ନେବେ, ପୁରା ଲାଇନ୍ ଯେମିତି ସିଧା ପଡ଼ିବା ଦରକାର। ମୁଁ ତ ଆଜ୍ଞା ଆପଣଙ୍କୁ ସ୍ପିଡ଼ି ଜଣାଉଛି, ସେଥିପାଇଁ ମୋର ଏମିତି ବେତାଳ ହେଉଛି। ଆପଣମାନେ ଧୀରେ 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 ଗୋଟେ ଦୁଇ ଦିନ ଏପଟ ସେପଟ ହେବ, ଆପଣ ପ୍ରାକ୍ଟିସ୍ କଲା ପରେ ଆପଣଙ୍କ ହାତ ଠିକ୍ ଆସିଯିବ ବରାବର। ଏପଟରୁ ଗଲା, ପୁଣି ଏପଟରୁ ନେବେ। ଏଇଟା ଯେତିକି ଦେଖାଉଛି ଫ୍ରେଣ୍ଡସ୍, ଏତିକି ଆହୁରି ଅଛି, ଦେଖାଉଛି ଆପଣଙ୍କୁ। ତ ଆକୁ ବି 30 ଦିନ କରିବେ। ସର୍କଲ ଏମିତି ସର୍କଲ ବାଗେଇବା ଷ୍ଟାର୍ଟ କରିବେ। ଆଗେ ଛୋଟ ସର୍କଲ, ତାପରେ ଆଉ ଟିକେ ବଡ଼ ସର୍କଲ, ତାପରେ ଆଉ ଟିକେ ବଡ଼ ସର୍କଲ ଟା କରିବେ। ଏଭଳିଆ ସର୍କଲ କରିବେ, ବହୁତ ବଡ଼ କରିବେ, ବହୁତ ସର୍କଲ କରିବେ। ସର୍କଲ ମାନେ ଗୋଲ କରିବେ। ପୁଣି ନେକ୍ସଟ ଏପଟକୁ ସେଇଭଳିଆ କରିବେ। ଏପଟକୁ ସେଇଭଳିଆ ଷ୍ଟାର୍ଟ କରିବେ। ପୁଣି ନେକ୍ସଟ ଛୋଟ ସର୍କଲ କରିବେ, ଛୋଟ, ତାପରେ ଟିକିଏ ଛୋଟ, ତାପରେ ଟିକିଏ, ତାପରେ ଏମିତି ଟିକିଏ, ତାପରେ ଏମିତି। ଫ୍ରେଣ୍ଡସ୍, ଏଭଳିଆ କରିବେ। ପୁଣି ଏପଟରୁ ବୁଲେଇବେ, ପୁଣି ଏପଟରୁ ବୁଲେଇବେ ଏପଟକୁ। ଫ୍ରେଣ୍ଡସ୍, ଏଇ ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କୁ ମେସିନ୍ ଧରିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। ମୁଁ ଯେତିକି ପ୍ରାକ୍ଟିସ୍ କରିଛି ଫ୍ରେଣ୍ଡସ୍, ୟାରି ଦେହରୁ ପ୍ରଥମ ମୁଁ ଶିଖିଛି ଫ୍ରେଣ୍ଡସ୍। ଆଉ କୌଣସି ଆହୁରି ବହୁତ ଅଛି, ମୁଁ ଶିଖେଇବି ଆପଣମାନଙ୍କୁ ଧୀରେ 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 ଧୀରେ, ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଶିଖେଇବି। ତ ଏଇଭଳିଆ ପ୍ରାକ୍ଟିସ୍ ଆପଣମାନେ 30 ଦିନ କରିବେ, 30 ଦିନ ଡେଲି ଡେଲି କରିବେ। ଆପଣଙ୍କୁ ବୋର୍ ଲାଗିବ ପ୍ରଥମ ଦିନ, ବୋର୍ ହେବା ଦରକାର ନାହିଁ। ଆପଣମାନେ ସିନା ଇଏ କଲେ ଆପଣ ପ୍ରାକ୍ଟିସ୍ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ, ଏଇଭଳିଆ ଆପଣ ପ୍ରାକ୍ଟିସ୍ କରି ଚାଲିବେ।
30 ଦିନ କରିବେ, 30 ଦିନ ନଚେତ 60 ଦିନ ବି କରନ୍ତୁ, ଯେତେ ପ୍ରାକ୍ଟିସ କରିଚାଲିବେ। ଏଇଟା ଫାର୍ଷ୍ଟ ଷ୍ଟେପ୍ ଗଲା। ଦ୍ୱିତୀୟ ଷ୍ଟେପ୍ ମୁଁ ଆଉ ଗୋଟେ ଷ୍ଟେପ୍ରେ ଆପଣମାନଙ୍କୁ ଜଣେଇବି। ଏ ଭିଡ଼ିଓଟି କେତେ ମାତ୍ରାରେ ଦେଖୁଛନ୍ତି, କେତେ ଲୋକ ଦେଖୁଛନ୍ତି, ତାପରେ ନେକ୍ସଟ ଭିଡ଼ିଓ ବନେଇବି କେମିତି କ'ଣ ଆପଣ ଜାଣିବେ। ନମସ୍କାର।